ବାଲିଯାତ୍ରା କେବେଠୁ ଆରମ୍ଭ ହେଲାଣି ଆଉ ଏ ତାର ମୁଖ୍ୟ ଲକ୍ଷ୍ୟ କାଣା, ଉଦ୍ଦେଶ୍ୟ କାଣା, ଏ ବାଲିଯାତ୍ରାର ରହସ୍ୟ କାଣା? ତାକେ ସିନିୟର ଦାଦା ଇନ ଲୋକାଲ ଲୋକ, ସେ ଆଗରୁ ଜାଣିଛନ୍ ବାଲିଯାତ୍ରା।
ବାଲିଯାତ୍ରା ମୋ ବାପା, ତା ବାପା, ତା ବାପା ସବୁ ବାଲିଯାତ୍ରା କରିଆଇଛି।
ହଁ ହଁ
ତାଙ୍କର ଛୁଆ ଆମମାନେ। ଆମେ ବି ଅବି ପର୍ଯ୍ୟନ୍ତ ଦେଖୁଛୁ।
ହଁ ହଁ
ଆଉ ବାଲିଯାତ୍ରା କୋଡ଼ କୋଡ଼ ଟଙ୍କାର ବାଲିଯାତ୍ରା।
ହଁ ହଁ
ଇଏ ଟିକେ ଟିକେ ବାଲିଯାତ୍ରା ନୁହଁ।
ହଁ, ଏ ବାଲିଯାତ୍ରା ମୁଇଁ ଯାହା ବି ଟିକେ ଜାଣିଛେ, ଆଗରୁ ମାନେ ସାଧବ ମାନେ ଏଠୁ ବାଣିଜ୍ୟ କରବା ଲାଗି ବିଦେଶକେ ଯାତ୍ରା ଡଙ୍ଗାରେ ଯାତ୍ରା କରୁଥିଲେ। ସେଇଟା ବିନା ଇଞ୍ଜିନ୍ର ଥିଲା ଆଉ ପାଲ ଭରସାରେ ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାହାରୁଥିଲେ ବୋଲିକିନା ମୁଇଁ ଜାଣିଛେ। ସେ ବିଷୟରେ ପଦେ କହିବେ ଟିକେ।
ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାହାରନ୍ତି ଛଅ ଭାଇ, ଆମର ତା ଭଉଣୀ, ସେମାନେ ଡଙ୍ଗାରେ ଯାଆନ୍ତି। ତାଙ୍କୁ କେହି ଦେଖନ୍ତି ନାହିଁ। ଧବଳେଶ୍ୱର ଠାକୁରକୁ ଦର୍ଶନ କରିକିନି ସେମାନେ ଆଇଲା ବେଳକୁ ଏଠି ଉଭୟ ପାଇଯାଆନ୍ତି। ଏଇ ଧବଳେଶ୍ୱର, ଏଇ ଧବଳେଶ୍ୱର ପାଣି ମଝିରେ। ଏଇ ଦେଖ, ଲାଲିଆକୁ ଧଳା କୋଠା ଦେଖାଯାଉନି?
ହଁ।
ପୁରା ସିଧା। ସେଇଟା ଧବଳେଶ୍ୱର ପାଣି ମଝିରେ ଅଛି। ତୁମେ ପାଣି ତଳକୁ ଯିବନି, ଯାହା ମୁଣ୍ଡିଆ ମାରିବ ଧଳା ନିଗକୁ। ଧବଳେଶ୍ୱର ତା ଭାଇ ସିଦ୍ଧେଶ୍ୱର କଟକରେ। ଧଳା ନିଗ କାଳିଆ ନିଗକୁ ମୁଣ୍ଡିଆ ମାରିଲେ ତୁମେ ଯାହା ମନସ୍କାମନା କରିବ ସେଇଠି ପୂରଣ ହେଇଯାଏ। ହଁ, ପୂର୍ବାପୁରୁଷ ବାଲିଯାତ୍ରା ସବୁ ବର୍ଷ ଡଙ୍ଗା ପୁନେଇକି ହୁଏ। ଘୋଡ଼ାଠୁ ନେଇକି, ହାତୀଠୁ ନେଇକି, ହେଲିକପ୍ଟର ନେଇକି ହେଲା ମା ବାପାକୁ ଛାଡ଼ିକି ଯାହା ଖୋଜିବ ଏଠୁ କିଣିକି ନେଇପାରିବ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ କ'ଣ ପାଇଁ ଡଙ୍ଗା ଭସେଇଥାଉଁ ଗାଁଠୁ ଆରମ୍ଭ କରିକିନା ସହର ଯାଏ, ଆପଣମାନଙ୍କ ସେ ବିଷୟରେ ପଦେ କିଛି କହିବି। ସେ ଷ୍ଟୋରିଟା, ଷ୍ଟୋରି ଜାଣିବା ପାଇଁ ଆମ ଅତୀତକେ ଆମକେ ଯିବାକୁ ପଡ଼ବା ସେ ଷ୍ଟୋରି। ନମସ୍କାର ଭାଇ ଓ ଭଉଣୀମାନେ, ଦିନର ପଞ୍ଚମ ଶୁଭ ସନ୍ଧ୍ୟା। ମାୟାନଗରୀ କଟକ ଐତିହାସିକ ବାଲିଯାତ୍ରାରେ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଣ୍ଟ୍ରି ମାରମା ଭାଇ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଭାଇ, ଆପଣଙ୍କୁ, ଆପଣ ବହୁତ
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଆମ ଏଇଠାର।
ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଁ ଆସିଛି।
ନୂଆପଡ଼ାରୁ ଆସିଛନ୍ତି?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଟ୍ୟାଗ୍ କଲେ ଭାଇ, ସବସ୍କ୍ରାଇବ୍।
ଆପଣଙ୍କ କେଉଁ ଚ୍ୟାନେଲ୍ ଅଛି ନା କହିବେ?
ଦୁର୍ଗା ପ୍ରସାଦ।
ସବସ୍କ୍ରାଇବ୍ କରିके କମେଣ୍ଟ कर दूंगा। ଆମ ଭାଷା, ଆମ ସାହିତ୍ୟ, ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଐତିହାସିକ ବାଲିଯାତ୍ରା କଟକ। ଏଇଟା ଖାଲି ବାଲିଯାତ୍ରା କହିଦେଲେ ହେବନି, ଏଥିରେ ଆପଣ ବହୁତ କିଛି ଆକ୍ଟିଭିଟି ପାଇପାରିବେ। ହେଲା ଭାଷା ସାହିତ୍ୟଠୁ ଆମ କଲଚରଠୁ ଆରମ୍ଭ କରିକିନା ବହୁତ କିଛି ତାମାନେ ଆପଣମାନେ ଦେଖିପାରିବେ, ଜାଣିପାରିବେ।
Said I made up my mind this time. I'm taking it over.
କୁନି ଝିଅର ଟ୍ୟାଲେଣ୍ଟ ଦେଖିପାରିବେ, ଏଇଟା କୌଣସି ଯାଦୁ ନୁହଁ।
ଆମ କୃଷି ଓ କୃଷକ ଭାଇମାନଙ୍କ ପାଇଁ ସଶକ୍ତିକରଣ। ଏଠି ଆସି ଆପଣମାନେ ପଚାରି ବୁଝିପାରିବେ ଏବଂ ଲାଭ ଉଠାଇ ପାରିବେ। ବହୁତ ବଢ଼ିଆ, ବହୁତ କିଛି ଆକ୍ଟିଭିଟି ପାଇପାରିବେ ଭାଇ।
Harness my synergy.
Wow, ହସ୍ତଶିଳ୍ପ, ହାତ ତିଆରି ଜିନିଷ, ସୋ ନାଇସ୍। କେମିତି ପୁରା ହାତରେ ସୁନ୍ଦର ଡିଜାଇନ କରିକି ତିଆରି କରିଛନ୍ତି ଦେଖ। ଆପଣ ଯାହା ଚାହିଁବେ ଏଠୁ କିଣିକି ନେଇପାରିବେ। ମଉସା ଯେମିତି କହିଲେ, ଏଠୁ ମା ବାପାକୁ ଛାଡ଼ିଦେଲେ ଆପଣ ଯାହା ଚାହିଁବେ ଏଠୁ କିଣିକି ନେଇପାରିବେ। ଦେଖ ତାଙ୍କର କାରୁକାର୍ଯ୍ୟ, ତାଙ୍କର କଳା, ଏତେ ସୁନ୍ଦର ଡିଜାଇନ କରିକି ତିଆରି କରିଛନ୍ତି। ରାଧାକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ welcome କରୁଛେ।
Thank you.
Sir, ଆପଣ ଏଠୁ ନା କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକରୁ।
ଆଜ୍ଞା, ମୁଁ ନୂଆପଡ଼ାରୁ ସାର୍।
ଆଚ୍ଛା, ନୂଆପଡ଼ା।
ଆଜ୍ଞା।
ଆମେ ଭଦ୍ରକକୁ ଆସିକି ବାଲିଯାତ୍ରା ଦେଖିବା ପାଇଁ ଆସିଛୁ।
ସାର୍।
Harness my synergy.
ଆଚାର, ୱାଓ। ଏଇଟା କେତେ ପ୍ରକାର ଆଚାର ଅଛି?
40 ଆଇଟମ୍ସ।
20।
40 ପ୍ରକାର ଆଇଟମ୍।
40, 40 ପ୍ରକାର। ଦେଖ ଭାଇ, ପ୍ରସିଦ୍ଧ ଆଚାର, ବଡ଼ି ପାମ୍ପଡ଼ଠୁ ଆରମ୍ଭ କରିକିନା ସବୁ କିଛି ଆଚାର ପାଇପାରିବେ। 40 ପ୍ରକାର ଆଚାର। କେଉଁଠୁ ଆସିଛନ୍ତି?
ଆଜ୍ଞା?
କେଉଁଠୁ ଆଜ୍ଞା?
ବ୍ରହ୍ମପୁର।
ବ୍ରହ୍ମପୁର। ଟଙ୍କା ପୁରୀ କେତେ ପଇସା? ଗୋଟେ 100 ଟଙ୍କା।
50 only,
only 50 rupees. ଠିକ୍ ଅଛି, 50 ଟଙ୍କା ଆପଣ ଏଇ ବମ୍ବୁ ଚିକେନ୍, ମଟନ୍ ପୋଡ଼ା ଏବଂ ମୁଢ଼ି ଚିକେନ୍, ଚକୁଳି ଚିକେନ୍, ଚକୁଳି, ଅନେକ ପ୍ରକାର। ଆପଣ ଭେଜ୍ ଟୁ ନନ୍ ଭେଜ୍ ଆରମ୍ଭ କରିକିନା ମାଛ ପତ୍ର ପୋଡ଼ା ଏବଂ ଚିକେନ୍ ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା ଏବଂ ଅନେକ ଆପଣ ଯାହା ବି ଆଇଟମ୍ ଏଠୁ ଆପଣ ଟେଷ୍ଟ କରିପାରିବେ ହେଲା। ବହୁତ କିଛି ଆପଣ ଭେଜ୍ ଟୁ ନନ୍ ଭେଜ୍ ସବୁ କିଛି ପାଇପାରିବେ ଏଠୁ। ଯାହା ମନ ପସନ୍ଦର ଆପଣ ଖାଇପାରିବେ, ଟେଷ୍ଟ କରିପାରିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ କ'ଣ ପାଇଁ ଡଙ୍ଗା ଭସେଇଥାଉ ଗାଁଠୁ ଆରମ୍ଭ କରିକିନା ସହର ଯାଏ, ଆପଣମାନଙ୍କୁ ସେ ବିଷୟରେ ପଦେ କିଛି କହିବି। ସେ ଷ୍ଟୋରି ଜାଣିବା ପାଇଁ ଆମକେ ଅତୀତକୁ କିଛି ଯିବାକୁ ପଡ଼ିବ ହେଲା। ମୁଁ ବର୍ତ୍ତମାନ ମହାନଦୀ କୂଳରେ ଅଛି। ଏପଟେ ରହିଲା ଆମର ବାଲିଯାତ୍ରା ପଡ଼ିଆ, ଆମ ଏସିଆର ସର୍ବବୃହତ୍ ଐତିହାସିକ ବାଲିଯାତ୍ରା କଟକ। ହଜାର ହଜାର ବର୍ଷ ପୂର୍ବରେ ଆମ କଳିଙ୍ଗ ରାଜ୍ୟ ନାଁରେ ନାମିତ ଥିଲା ଆମ ଓଡ଼ିଶା। ବର୍ତ୍ତମାନ ଆମେ ଓଡ଼ିଶା ବୋଲି ଜାଣିଛେ। ହଜାର ହଜାର ବର୍ଷ ପୂର୍ବରେ ଆମେ ସାଧବମାନେ ଜଳପଥ ଦେଇ ସେମାନେ ବିଦେଶ ଯାତ୍ରା କରୁଥିଲେ। ବିଦେଶ, ଇଣ୍ଡୋନେସିଆ, ବାଲି, ଜାଭା, ଅନେକ ଗୁଡ଼ା ସହରକୁ ସେମାନେ ଯାଇକିନା ଆମ ଓଡ଼ିଶାରୁ ହସ୍ତଶିଳ୍ପ, ଶାଢ଼ୀ ଏବଂ ମସଲା ଜାତୀୟ ଦ୍ରବ୍ୟ ଏବଂ ପଥର ଲିପି, ଅନେକ କାରୁକାର୍ଯ୍ୟ ଯେନ୍ମାନେ ଶିଳ୍ପ ହାତରେ ତିଆରି, ହାତ ତିଆରି ଲୁଗା ଏବଂ ଅନ୍ୟ ଶିଳ୍ପମାନେ ଯେନ୍ ଆମ ଓଡ଼ିଶାରୁ ଅନେକ ଜିନିଷ ସେମାନେ ବିଦେଶ ଯାଇ ବାଣିଜ୍ୟ କରୁଥିଲେ। ସେଟା ପୁଣି ଡଙ୍ଗା ମାଧ୍ୟମରେ ହେଲା। ବଡ଼ ବଡ଼ କାଠ ଡଙ୍ଗା ତିଆରି କରି ସେମାନେ, କୌଣସି ଇଞ୍ଜିନ୍ ନଥିଲା ସେଥି, ଆମ ଦିଗ ଜାଣିବା ପାଇଁ କୌଣସି ମେସିନ୍ ନଥିଲା। ସେ କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ଯାତ୍ରାରେ ଶୁଭ ବୋଲି ମାନିଥାଉ। ସେଥିପାଇଁ ସେମାନେ ସାଧବମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ଜଳପଥ ଦେଇ ନିଜ ବୋଟ୍ ସାହାଯ୍ୟରେ, କାଠର ବୋଟ୍ ସାହାଯ୍ୟରେ, କାର୍ତ୍ତିକ ମାସରେ ହେଲା ମେନ୍ ରିଜନ୍ ଥାଏ, ସେତିକି ବେଳେ ଆକାଶ ନିର୍ମଳ ଥାଏ ଏବଂ ଇଷ୍ଟ ସାଉଥକୁ, ଆମ ପୂର୍ବ ଦକ୍ଷିଣକୁ ପବନ ବହିଥାଏ। ସେଥିପାଇଁ ସେମାନେ ସେଇ ଦିନ ବାଛିଥିଲେ। ବିଦେଶ ଯାତ୍ରା ତାଙ୍କ ପାଇଁ ଦିନେକର ଦୁଇ ଦିନର କଥା ନଥିଲା ଭାଇ, ହେଲା। 6-6 ମାସ ତାମାନେ ଯାତ୍ରା କରୁଥିଲେ। ଜଳ ପଥରେ 6-6 ମାସ ଯାତ୍ରା କରୁଥିଲେ। ତାଙ୍କର ଯାତ୍ରା ଭରସା ଥିଲା ପାଲ ଏବଂ ପବନର ସାହାଯ୍ୟରେ। ବିଦେଶରେ ସେମାନେ ବିକ୍ରି କରୁଥିଲେ ଏବଂ ସେଠୁ ମୂଲ୍ୟବାନ ଜିନିଷ ନେଇକି ଆସୁଥିଲେ। ସେଠୁ କଣ୍ଟିନ୍ୟୁ 6 ମାସ ଯାତ୍ରା କଲା ପରେ ଆଉ ଯେତେବେଳେ ଉଲ୍ଟା ଦିଗରେ ପବନ ବହିଥାଏ, ଇଷ୍ଟ ଆଉ ନର୍ଥ, ଆମର ପୂର୍ବ ଉତ୍ତର ଦିଗରେ ଯେତେବେଳେ 6 ମାସ ପରେ ଉଲ୍ଟା ପବନ ବହେ, ସେ ସମୟରେ ପୁଣି ସେମାନେ 6 ମାସ ପରେ ଆଉ ରିଟର୍ନ କରି ଆସିଥାନ୍ତି। ରପ୍ତାନୀ କ୍ଷେତ୍ର ଥିଲା ଆଉ ତାଙ୍କର ସଂସ୍କୃତି ସହିତ ପରମ୍ପରା, କଲଚର ଓଡ଼ିଶା ସେତେବେଳେ କଳିଙ୍ଗ ରାଜ୍ୟ ସହିତ ଅନ୍ୟ ବିଦେଶ ମାନେ ବି କଳା ସଂସ୍କୃତି ସହିତ ଯୋଡ଼ି ହେଇଥିଲେ, ତାଙ୍କ ସମ୍ପର୍କ ତାମାନେ ଗଠନ କରୁଥିଲେ। ସାଂସ୍କୃତିକ କଳା ବଜାୟ ରଖିବା ପାଇଁ ସେମାନେ ସାଧବାଣୀ ମାନେ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବାଣୀ ମାନେ ଶୁଭ ଜର୍ଣ୍ଣିର ବିଦାୟ ଦଉଥିଲେ।
ଓ ସେହି ମହାନ ପୁରୁଷ ସାଧବମାନଙ୍କୁ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଗାଁଠୁ ସହର ଯାଏ କାଗଜର ଡଙ୍ଗା ଭସେଇଥାଉ। ଏ ଭିଡ଼ିଓ ଏଠି ଏଣ୍ଡ କଲି। ଭୁଲ ଥିଲେ କ୍ଷମା ଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ମା ଜଗତଜନନୀ, ଜୟ ଜଗନ୍ନାଥ।
ସୁଖ ରାମ ନାମ ସୁଖ।